Welcome to everyone. ପିଲାମାନେ, ଆଜିର କ୍ଲାସ୍ରେ ଆମ୍ଭେମାନେ ପରିମିତି ଚାପ୍ଟରର ଏକ୍ସରସାଇଜ 5 ଏର କିଛି କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ଟି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର ପଚାରିଛି। ତେଣୁ ସିଏ ଦେଇଛି, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଆମ୍ଭେମାନେ ଜାଣିଛେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ହେଉଛି ସମାନ। ଯଦି ପ୍ରତ୍ୟେକ ବାହୁ ସମାନ ଏବଂ ତାର ଆଉ ପ୍ରତ୍ୟେକ ସମାନ ବାହୁକୁ ଯଦି ଆମେ ଏ ନେବା, ତେବେ ତାର କ୍ଷେତ୍ରଫଳ କ'ଣ ହେବ? √2 √3/4 a square। ତେଣୁ ସେ ଏଠାରେ ଦେଇଛି, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ କ୍ଷେତ୍ରଫଳ କେତେ ବଢ଼ିଯିବ? 6√3 ବର୍ଗ ମିଟର ବଢ଼ିଯିବ। ତେବେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ଆମେମାନେ କ'ଣ କରିବା? କେମିତି ସଲ୍ଭ କରିବା? ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଏ ମିଟର। ଏ ମିଟର ହେଲେ ତାର କ୍ଷେତ୍ରଫଳ କ'ଣ ହେବ? ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ହେଲେ, ଏ ମିଟର ହେଲେ ତାର କ୍ଷେତ୍ରଫଳ ହେବ √3/4 a square ବର୍ଗ ମିଟର। ତାପରେ ସେ ଦେଇଛି, ଏହାର ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ। ତେଣୁ ଏହାର ବାହୁର ଦୈର୍ଘ୍ୟ 2 ମିଟର ବଢ଼ିଗଲେ କେତେ ହେବ? ତେବେ ପ୍ରତ୍ୟେକ ବାହୁ କେତେ ହେଇଯିବ? ଏ ଥିଲା, 2 ମିଟର ବଢ଼ିଯିବ। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଇଯିବ a plus 2 whole meter। ତେଣୁ ଏ ପ୍ଲସ୍ 2 ମିଟର। ତେଣୁ ଯଦି ଏ ପ୍ଲସ୍ 2 ମିଟର ବାହୁର ଦୈର୍ଘ୍ୟ ହେଇଗଲା, ତେବେ କ୍ଷେତ୍ରଫଳ କ'ଣ ହେବ? ଫର୍ମୁଲା ପକେଇଦେଲେ ଆମେ କ'ଣ ପାଇବା? ସୂତ୍ର ପକେଇଦେଲେ, ଅତଏବ ଏହାର କ୍ଷେତ୍ରଫଳ ହେଇଯିବ √3/4 whole into a plus 2ର square। A plus 2ର whole into square ହେଲା କ'ଣ ଆମର ସମବାହୁ ତ୍ରିଭୁଜର ସେକେଣ୍ଡ ଯେଉଁଟା 2 ମିଟର ବଢ଼ିଗଲେ ତାର କ୍ଷେତ୍ରଫଳ ଏତିକି ହେଇଗଲା। ତେଣୁ ପ୍ରଶ୍ନାନୁସାରେ ଦେଇଛି ଯେ √3/4 whole into a plus 2ର whole square is equal to √3/4 a square plus 6 √3। ଯେ ସେ ଦେଇଛି, ଯଦି 2 ମିଟର ବଢ଼ିଗଲେ ଆମର ଏହାର କ୍ଷେତ୍ରଫଳ ଏତିକି ବର୍ଗ ମିଟର ବଢ଼ିଯାଏ। ତେଣୁ ସେଇ ଅନୁସାରେ କେଉଁଠୁ ବଢ଼ିଯିବ? ମୂଳ କ୍ଷେତ୍ରଫଳରୁ ଆମର 6√3 ବଢ଼ିଯିବ। ଯେ ଯଦି ଆମର 2 ମିଟର ଆମର ତାପରେ ପ୍ରତ୍ୟେକ ବାହୁରେ 2 ମିଟର ଯୋଗ କରାଗଲେ, ତେଣୁ √3/4 whole into a plus 2ର whole square is equal to √3/4 a square plus 6 √3 ହେଇଗଲା। ତେଣୁ ଆକୁ ସମାଧାନ କେମିତି କରିବା? ତେଣୁ ତାକୁ କ'ଣ କଲି? √3/4 whole into a plus 2ର square ଲେଖିଦେଲି ପ୍ରଥମଟା। ସେକେଣ୍ଡଟାକୁ କ'ଣ କଲି? ଏଇଠି ଉପରେ ଏଇଟାକୁ ମୁଁ √3/4 କମନ୍ ନେବା ପାଇଁ √3/4 a square ଲେଖିଦେଲି, ପ୍ଲସ୍ ଏଇଠି 6 √3 ଉପର ତଳେ ସେମ୍ ନମ୍ବର ଫୋର୍ ଗୁଣନ କରିଦେଲି। ଫୋର୍ ଉପରେ ଗୁଣନ କଲି, ତଳେ ଗୁଣନ କଲି। ତାପରେ କ'ଣ ହେଲା? ମୁଁ ତାପରେ ଏଇ √3/4ଟାକୁ କମନ୍ ନେଇଗଲି, ଯେ ଏଠି √3/4, ଏଠି √3/4 ରହିଲା। ତେଣୁ ଯାହା ପ୍ରଥମଟା ଥିଲା ତାହା ଲେଖିଦେଲି, √3/4 implies √3/4 whole into a plus 2 square is equal to √3/4 whole into a square plus 6 into 4। ତାପରେ କ'ଣ କରିବା ଯେ ଏଇଟା ମୁଁ କମନ୍ ନେଇଗଲି। କମନ୍ ନେଇଗଲା ପରେ √3/4, √3/4 ଦୁଇଟା ସାଙ୍ଗରେ, ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇକି ଅଛି ଏବଂ ଆ ସାଙ୍ଗରେ ମଧ୍ୟ ମଲ୍ଟିପ୍ଲାଏ ହେଇକି ଅଛି। ତେଣୁ √3/4, √3/4କୁ ମୁଁ କ୍ୟାନସେଲ୍ ଆଉଟ୍ କରିଦେଲି ବା କାଟିଦେଲି ଦୁଇପଟ ସାଇଡ଼୍ରେ। ଯେ ଯଦି ଏପଟ ଏମିତି ସେମ୍ ଥିଲେ, ଗୁଣନ ଥିଲେ କାଟି ଦେଇପାରିବା, ନହେଲେ ଏପଟରେ ଯଦି ଗୁଣନ ଥିବ, ଏପଟର ହରଣ ହେଇଗଲେ ମଧ୍ୟ ସେ କଟିକି ୱାନ୍ ହେଇଯିବ। ତେଣୁ କାଟିଦେଲା ପରେ ଆଉ କ'ଣ ରହିଗଲା? A square plus 4 a plus 4 is equal to a square plus 24 ରହିଲା। ଏପଟେ a square plus 6 into 4 24 ରହିଲା। ତାପରେ ବୋଥ ସାଇଡ୍ ଯଦି ଏ ସ୍କୋୟାର ଅଛି, ଏପଟଟା ଏପଟକୁ ଗଲେ ମାଇନସ୍ ହେଇଯିବ, ଏ ସ୍କୋୟାର କଟିଯିବ। ନହେଲେ ସେମ୍ ଥିଲେ, ପ୍ଲସ୍ ଥିଲେ ବି ତମେ ସେମ୍ ଇଏ ରହିଲେ ଆମେ କାଟି ଦେଇପାରିବା। ତେଣୁ ଏ ସ୍କୋୟାର ଏ ସ୍କୋୟାର ଦୁଇପଟ ସାଇଡ଼୍ରେ କାଟିଦେଲି। କାଟିଦେଲା ପରେ ଆଉ କ'ଣ ରହିଲା? 4 a is equal to 24 minus 4 is equal to 20, implies a is equal to 20 by 4 is equal to 5। ପାଇଗଲେ ଆମର ଏ ର ମୂଲ୍ୟ କେତେ ପାଇଗଲେ? 5। ତେଣୁ ସେ ତ ଦେଇଥିଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର ହେଲା। ତ ଆଉ ଗୋଟେ କୋଶ୍ଚିନ୍ ଚାଲ ଆଲୋଚନା କରିବା। ଅନ୍ୟ କୋଶ୍ଚିନ୍ରେ କ'ଣ ଅଛି? ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଓ ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମର ସେ ଦେଇଛି, ଗୋଟେ ତ୍ରିଭୁଜର ତ ତିନୋଟି ବାହୁ ଅଛି, ତିନୋଟି ବାହୁର ଅନୁପାତ ଦେଇଦେଇଛି 3:5:7। ପରିସୀମା କହିଲେ ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଥାଉ। ତେଣୁ ତିନି ବାହୁର ଦୈର୍ଘ୍ୟର ସମଷ୍ଟି ଦେଲା 300 ମିଟର, ଆଉ ତିନି ବାହୁର ଅନୁପାତ ଏତିକି ଦେଲା। ତେବେ ତ୍ରିଭୁଜର କ୍ଷେତ୍ରଫଳ ପଚାରିଛି। କେମିତି କରିବା?
ମନେକର ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କେତେ? 3x, 5x ଆଉ 7x। ଅନୁପାତ ଗୁଡ଼ିକ ଅନୁସାରେ ଆମେ ଲେଖିଦେଲେ ଯେ ମନେକର ତ୍ରିଭୁଜ ବାହୁତ୍ରୟର ଦୈର୍ଘ୍ୟ କେତେ ହେଇଗଲା? 3x ହେଇଗଲା, 5x ହେଇଗଲା ଆଉ 7x metre ହେଇଗଲା। ପରିସୀମା 300 ମିଟର। ତେଣୁ ଆମର ଯଦି ସେ ଦେଇଛି ତିନି ବାହୁର ସମଷ୍ଟି କେତେ, ତାମାନେ ଆମେ କରିଦେବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା। କେମିତି ବାହାର କରିବା? ଏଇଟା ତାର ଅନୁପାତ, ଏଇ ଅନୁପାତରେ ହେଲେ ତାର ସମଷ୍ଟି କେତେ ହେବ? 300 ମିଟର ହେବ। ତେଣୁ 3x plus 5x plus 7x is equal to 300 meter। ତାପରେ ଏଇ ତିନିଟାକୁ ମିଶେଇ ଦେଲେ କେତେ ହେବ? 15 s is equal to 300 meter। X is equal to 300 by 15। ଆମେ କେତେ ପାଇଯିବା? ବାଇ 15 ଆମ୍ଭେ ପାଇବା 20। ଆନ୍ସର ପାଇଗଲେ କେତେ? 20। ଯଦି 20 ପାଇଗଲେ, ଅତଏବ ବାହୁତ୍ରୟର ଦୈର୍ଘ୍ୟ କେତେ ପାଇଗଲେ? 60 ମିଟର, 100 ମିଟର ଓ 140 ମିଟର। କେମିତି ଯେ 3x ଯଦି 20 ପାଇଗଲେ, 20 into 3 is equal to 60 meter। ତାପରେ ଅନ୍ୟ ବାହୁଠୁ 5x, 20 into 5, ଏକ୍ସର ମୂଲ୍ୟ ଆମେ କ'ଣ କରିବା? 20 ପ୍ରୟୋଗ କରିଦେବା। ଏଇ 3 ଏକ୍ସର ପ୍ରୟୋଗ କରିବା, 5 ଏକ୍ସର ପ୍ରୟୋଗ କରିବା, 7 ଏକ୍ସର ପ୍ରୟୋଗ କରିବା। ତେଣୁ 3 ଇଣ୍ଟୁ ଏକ୍ସ ମିନ୍ସ ଗୁଣନ ହେଇଛି 20। ତେଣୁ ଏକ୍ସର ମୂଲ୍ୟ ଯଦି 20 ପ୍ରୟୋଗ କରିଦେବା, 3 into 20 is equal to 60 meter। ଆଉ 5 into 20 is equal to 100 meter, 7 into 20 140 meter। ତାପରେ ଏତିକି ପାଇଲେ। ତେବେ ଆମର ତିନି ବାହୁ ଯଦି ଏଇଟା ବିଷମ ବାହୁ ତ୍ରିଭୁଜ ହୁଏ, ତେବେ ତାର କ୍ଷେତ୍ରଫଳ କେମିତି ବାହାର କରିବା? ଗୋଟେ ଫର୍ମୁଲା ଅଛି, x into s minus a, s minus b, s minus c ର ରୁଟ୍ ଓଭରଟା ହେଉଛି ତାର ଫର୍ମୁଲା। ଯଦି ତିନି ବାହୁ ବିଷମ ବାହୁ ହୋଇଥାଏ, ତିନି ବାହୁ ଦତ୍ତ ଥିବ, ତିନି ବାହୁ ଦତ୍ତ ଥିଲେ ଏଇ ଫର୍ମୁଲା ଆମେ ପକେଇ ପାରିବା। ତେଣୁ ଆମର ତ ପାଇଗଲେ। ତେଣୁ ଆମର ଏକ୍ସ ମାନେ ଅର୍ଦ୍ଧ ପରିସୀମା, ଟୋଟାଲ ପରିସୀମା ଡିଭାଇଡେଡ୍ ବାଇ 2 ହେଲା ଅର୍ଦ୍ଧ ପରିସୀମା। ତେଣୁ ଏକ୍ସ ଅର୍ଦ୍ଧ ପରିସୀମାଟା ଆଗେ ବାହାର କରିଦେବା। ଅର୍ଦ୍ଧ ପରିସୀମା କେମିତି ବାହାର କରିବା ଯେ 300 divided by 2 is equal to 150 meter। So ଅତଏବ କ୍ଷେତ୍ରଫଳ is equal to x whole into s minus a whole into s minus b whole into s minus c। ତେ ଫର୍ମୁଲା ପକେଇଦେଲି, ତାର ମୂଲ୍ୟ ପକେଇଦେବା। ଏକ୍ସ ବଦଳ 150, ଏକ୍ସ ବଦଳ 150, ଏ ବଦଳ 60, ଏକ୍ସ ବଦଳ 150, ବି ବଦଳ 100, ଏକ୍ସ ବଦଳ 150, ସି ବଦଳ 140 ପକେଇଦେଲି। ପକେଇଦେଲା ପରେ ତାର ଭିତରେ ଯେଉଁଟା ସବଟ୍ରାକ୍ସନ୍ ଅଛି ବା ବିୟୋଗ ଅଛି, ଆଗେ କରିଦେବ। ତେଣୁ 150, 150ରୁ s minus a, 150 minus 60 90 ହେଇଗଲା। 150 minus 150, 150 minus 140 is equal 10। ଏତିକି ପାଇଗଲେ। ଏତିକି ପାଇଗଲେ ଆମେ ତାକୁ କେମିତି କରିବା? ତାକୁ ମୁଁ ତାକୁ ଏଇଠୁ ଡାଇରେକ୍ଟ ଲେଖିଦେଲି, 1500 √3 ହେବ। ତେଣୁ ତୁମେ କ'ଣ କରିବ? ତାକୁ ସବୁ ତାର ଗୁଣନୀୟକ ରୂପରେ ଲେଖିଦେବ। ଗୁଣନୀୟକ ରୂପରେ ଲେଖିଦେଲେ ଯୋଉଟା ଯୋଉଟା ଡବଲ ଅଛି, ସେଥିରୁ ଗୋଟିଏ ଗୋଟିଏ ବାହାରକୁ ନେଇକି ଗୁଣନ କରିଦେବ। ତେଣୁ ଏଇଟା ଆମେ ପାଇଗଲେ 150, 150। ତାପରେ ଇଏ 50 ଇଣ୍ଟୁ ଇଏ 150 ହେଲେ 150ର 150 ରହିଲେ ଆଉ ଗୋଟିଏ 3 ରହିଯିବ। ତେଣୁ 150 ରହିଗଲେ ଆମର 150, 150, 150 ରହିକି ଆମର ରହିଗଲେ ଆମର କେତେ ପାଇଯିବା? 1500 √3 ବର୍ଗ ମିଟର ଆମେ ତା ଆନ୍ସର ପାଇଗଲେ। ଅତଏବ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଯିବା? 1500 √3 ବର୍ଗ ମିଟର। ମୋତେ ଏଇଟା ଦେଖ କେମିତି ସଲ୍ଭ କରିଦେଉଛି। 150, ଇଏ 10, 10 into 5 50, 50 into 3 କେତେ ହେଲା? 150। 150, 150 into 10 into 10, ଆଉ ଗୋଟେ 3 ରହିଗଲା, is equal to କେତେ ହେଇଯିବ?
ଏଇଥିରୁ 150 ନେଲି, ଏଠୁ 10 ଗୋଟେ ନେବି। ତେଣୁ 150 ଇଣ୍ଟୁ 10 କେତେ ହେଇଗଲା? 1500 √3 ବର୍ଗ ମିଟର।